ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଖୁସି ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ମୋର ତ ଆଜି ଦେହ ଭଲ ନାହିଁ, ତ ତଥାପି ମୁଁ ଭଲ ଅଛି, କାହିଁକି ନା ଆଜି ହେଉଛି ରବିବାର। କାହିଁକି ନା ଆଉ ସବୁ ବାରରେ ମୋ ପୁଅ ଝିଅ ସେ ସ୍କୁଲ ଯାଇଥାନ୍ତି, ତ ମୋତେ ଏକୁଟିଆ ଖାଇବାକୁ ପଡ଼େ। ଆଉ ଆମର ମାନେ ଦିନର ଖାଇବାଟା ମାନେ ଟାଇମ୍ ଟେବୁଲ୍ ସମସ୍ତଙ୍କର ବହୁତ ଅଲଗା, ମାଆଙ୍କର, ମୋର, ଆଙ୍କିର। ତ ମୋ ପୁଅ ଝିଅ ରବିବାର ହିଁ ଆମେ ମୋ ପୁଅ ଝିଅ ମୁଁ ଆମେ ସାଙ୍ଗ ହେଇକିନି ଖାଉ। ଆଉ ସବୁ ବାରରେ ମୋ ଛୁଆ ସ୍କୁଲରେ ଖାଆନ୍ତି ଆଉ ମୁଁ ଘରେ ଖାଏ। ତ ରାତି ଖାଇବାଟା ସେମିତି ଛୁଆଙ୍କର ଅଲଗା, ଆମର ଅଲଗା। ସକାଳର ଖାଇବା ଛୁଆମାନେ 10ଟା ବେଳକୁ ଖାଇକି ଯାଆନ୍ତି, ସ୍କୁଲ ଯାଆନ୍ତି। ତ ମୁଁ ଖାଉ ଖାଉ 11ଟା, 11:30 ଏମିତି ହୋଇଯାଏ। ତ ଟାଇମ୍ ଟେବୁଲ୍ ନଥାଏ ତ ଠିକ୍ରେ ଖାଇବା। ତ ଆଜି ମୁଁ ମାନେ ବନେଇବି ମାଛ ବେସର। ତ ସକାଳ ଖାଇବା ଯେହେତୁ ଆମର ସରିସାରିଲାଣି, ମୁଁ ସେଇଥିପାଇଁ ମାଛକୁ ଝୋଳ ବନେଇଦେବି। ତ ମୁଁ ଏଠି ମାଛକୁ ଭଲସେ ଧୋଇ ନେଇଛି ଆଉ ଲୁଣ ହଳଦୀ ଦେଇ ଗୋଳେଇ ନେଇଛି। ତ ଛଣା ମାଛ ଖାଇଲା ବେଳକୁ ମାନେ ବହୁତ ଭଲ ଲାଗିବ, ମାନେ ଲୁଣଟା ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ତ ମାଛକୁ ମୁଁ ଏଠି ଭଲ ଭାବରେ ଛାଣି ନେଇଛି, ପୁରା କଡ଼ା ଭାବରେ। ଦେଖନ୍ତୁ, ମାଛକୁ ମୁଁ ଏଠି ବହୁତ କଡ଼ା ଭାବରେ ଛାଣି ନେଇଛି। ଏମିତି ମାଛ ବହୁତ ଭଲ। ତାରେ ମୋର ଏଠି ରଖିଦେଇଛି ସୋରିଷ, ଜିରା, ପିଆଜ, ରସୁଣ, ଅଦା, ଏମିତି ଏତିକି ମୁଁ ବାଟେ, ଆଉ ମାନେ ଅଧିକ ନାହିଁ। ତ ସାଙ୍ଗମାନେ ସମସ୍ତେ ଭାବିବେ ମାନେ ମସଲା କଷିବେ ଯାହା, ସୋରିଷ ମସଲା ବେଶୀ ଜମାରୁ ଅଧିକ କଷିବେନି। ତ ଆଉ ଝୋଳଟାକୁ ପ୍ରାୟ ମାନେ ଯେତିକି ପାଣି ଦେଇଥିବେ, ତିନି ଭାଗରୁ ଦୁଇ ଭାଗ ପାଣି ମାରିଦେବେ, ଗୋଟେ ଭାଗ ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ଝୋଳଟା ଟେଷ୍ଟ ଆସିବ, ନହେଲେ ଟୋଟାଲି ଭଲ ଲାଗିବନି, ମାନେ ପିତା ଲାଗିବ ଆଉ ମସଲାଟା ବାସିବ। ତ ଏମିତି ମୁଁ ସବୁବେଳେ କରେ। ଆଉ ମାଛ ଯେଉଁଦିନ ହେବ, ମୁଁ ଗ୍ୟାସ୍ରେ କରିବାକୁ ଟୋଟାଲି ଇଚ୍ଛା ନାହିଁ, କାହିଁକିନା ସବୁଆଡ଼େ ଛିଟକା ମାରିବ, ଅଏଲ୍ ଛିଟକା ମାରେ। ତ ସେଥିପାଇଁ ମୋତେ ଚୁଲିରେ ବହୁତ ଭଲ ଲାଗେ କରିବାକୁ। ତ ଏଠି ଦେଖନ୍ତୁ, ମାଛ ମୁଁ ରଖିନେଇଛି। ଇଏ ହେଉଛି ମୁଣ୍ଡ, ଲାଞ୍ଜ, ସେ ଘଣ୍ଟି ଆଉ ଆଳୁ, କଞ୍ଚା ଆଳୁ ପକେଇବି। ଆଳୁକୁ ଟୋଟାଲି ଦେଖନ୍ତୁ ମୋ ମାଛ ଝୋଳ କେମିତି ହେଇଛି। ତ ଆଜି ଭାତ ଥାଳି ପୁରା ଉଠିବ। ତ ମୋ ପୁଅ ଝିଅ ମୁଁ ଆମେ ସାଙ୍ଗ ହେଇକି ଖାଇ ବସିଛୁ। ତ ଦେଖନ୍ତୁ, ମୋ ମୁଣ୍ଡ ମୋତେ ମୋ ଝିଅର ପୁରା ଫେଭରେଟ୍ ହେଇଥିବ। ଗୋଟେ ଥାଳି ତିନି ଜଣଙ୍କର ଆଣିଛୁ ଭାରି। ତ ଭାତ ତ ମୁଁ କମ୍ ଖାଇବି। ତ ସାଙ୍ଗମାନେ, ମୋ ମାଛ ଝୋଳ କେମିତି ହେଇଛି ମୋତେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ ହେଲା।
ଖେଳୁଛି ଏଇଠି। ଖାଉଛନ୍ତି ପିଠା। ପିଠା କେମିତି ହେଇଛି? ଭଲ ହେଇଛି? ଦେଖୁଛନ୍ତି ଖେଳ। ସୋରିଷ ତେଲ, ସୋରିଷ ତେଲ ମୋତେ ବାସୁଛି ପିଠାଟା କଣ ନା ହଉଛି ପୁଅ।
ତ ସାଙ୍ଗମାନେ, ଆଗକୁ ଆମର ଲକ୍ଷ୍ମୀ ପୂଜା ଆସୁଛି, ତ ସେଥିପାଇଁ ଆମର ମୁଗ କୋଳଥ ଭଜା ହେଇଛି। ତ ତାକୁ ମୁଁ ଥଣ୍ଡା କରିଦେଉଛି, ତାକୁ ମେସିନ୍ରେ ପେଶା ହେବ, କାହିଁକିନା ବହୁତ ଗୁଡ଼ିଏ ତ ମାନେ ରଗଡ଼ା ହେବନି, ସେ ଗୁଣ୍ଡ ହେଇଯିବ। ତ ମେସିନ୍ରେ ପେଶାଇଲେ ଭଲ ଦୁଇ ଦୁଇ ଫାଳ ହେବ। ତ ଆମର ଯେଉଁ କଣ୍ଟ୍ରୋଲ ଚାଉଳ ଥିଲା, ମାନେ ଗୋଟେ ଲାଲ କଲର୍ କଣ୍ଟ୍ରୋଲ ଚାଉଳ ଆସୁଛି, ସେଥିରେ ମୁଢ଼ି ଭଜା ହୁଏ। ତ ମା ସେଥିରେ କିଛି ମାନେ କେତେ ମାନେ ଚାଉଳ ତାକୁ ମୁଢ଼ି ଭାଜିଛନ୍ତି। ତ ଗୋଟେ ଗୋଟେ ପୋଡ଼ିଯାଇଛି, ମୁଁ ତାକୁ ବାଛି ନେଉଛି ଭଲ ଭାବରେ। ତ ମୋର ରୋଷେଇ ବର୍ତ୍ତମାନ ବସିଛି। ଆଜି ଆମର ମାଛ ହେଇଥିଲା। ଆଜି ଆମର ମାଛ ହେଇଥିଲା। ତ ଆଜି ଯେହେତୁ ରବିବାର ଆଉ ମୋ ଝିଅ ବି ସ୍କୁଲ ଯାଇନି, ମୋ ପୁଅର ବି ଛୁଟି, ଅଙ୍ଗନବାଡ଼ି ଛୁଟି ଅଛି, ମୋ ଝିଅ ବି ସ୍କୁଲ ଯାଇନି। ତ ମୋ ଝିଅ ମାନେ କ୍ୟାମେରା ସାମ୍ନାକୁ ଆସିବ, ସେ ବାହାନା ଖୋଜେ। ତ ମୁଁ ମାନେ ସ୍କୁଲ ଯାଇ ସାରିଲା ପରେ ମୁଁ ଭିଡ଼ିଓ ବନାଏ। ମୁଁ ଘରେ ଥିଲା ଟୋଟାଲ୍ ଭିଡ଼ିଓ ବନାଏନି। ଯେହେତୁ ଆଜି ରବିବାରଟା ଅଛନ୍ତି ଘରେ, ଛୁଆମାନେ ଅଛନ୍ତି, ତ ସେମାନେ ଅଛନ୍ତି ପାଖରେ। ମାନେ ସେ କ୍ୟାମେରା ସାମ୍ନାକୁ ଆସିବ, ସେ କହୁଛି, "ବୋଉ, ମୁଁ ତୋ ସାଙ୍ଗରେ ବାଚିବି" ବୋଲି। ମାନେ ମୋ ପୁଅ ଥିଲାବେଳେ ଯେତେବେଳେ ମୁଁ ମାନେ କ୍ୟାମେରା ସାମ୍ନାକୁ ଆସେ, ସେ ମୁହଁ ମାନେ ତା'ର ମୁହଁର ଇଏଟା ସେ କମିଯାଏ, ମାନେ ସେ ପରିବର୍ତ୍ତନ କରିବ। ତ ମୋ ଝିଅ ସେମିତିରେ
ସାଙ୍ଗମାନେ, ଆଜି ତ ମାଛ ତରକାରୀ ହଉଛି।
ଆଉ ମାନେ ଲକ୍ଷ୍ମୀ ପୂଜା ମାନେ କରୋନା ଲାଗି ମାନେ ଲକ୍ଷ୍ମୀ ପୂଜା 3 ବର୍ଷ ହେଲା ଆମେ ଯାଇପାରୁନଥିଲୁ ଢେଙ୍କାନାଳ ଦେଖିବାକୁ, ଯାଇ ହେଉନଥିଲା। ତ ଏଇ ବର୍ଷ ଭାବୁଛି ଯିବା ଲାଗି। ବହୁତ ଇଚ୍ଛା ଅଛି ମାନେ ଲକ୍ଷ୍ମୀ ପୂଜା ଦେଖିବା ଲାଗି। ଧୁମଧାମରେ ବି ଲକ୍ଷ୍ମୀ ପୂଜା ହେଉଛି ଆମ ଗାଁରେ ବି। ଲକ୍ଷ୍ମୀ ପୂଜା ବି ଧୁମଧାମରେ ଏ ବର୍ଷ ବହୁତ ଭଲ ହେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ ଆଉ ମୋତେ ସପୋର୍ଟ ମଧ୍ୟ କରିବେ। ତ ଆପଣମାନଙ୍କ ବିନା ସପୋର୍ଟ ବିନା ତ ମୁଁ ଟୋଟାଲ୍ ଆଗକୁ ଯାଇପାରିବିନି। ତାପରେ ଆମ ନାନୀ ହେରିକା ଆଜି ଆସିବାର ଅଛି। ତାପରେ ଆଜି ରୋଷେଇବାସ ବି ଆଜି ବହୁତ ବେଳ ଟିକେ ହେଲା। ତ ମା ଆକୁ ଭାଜିଲେ, କାହିଁକିନା ମୋତେ ଯେହେତୁ ଭାଜି ଆସେନି, କାହିଁକିନା ମୁଁ ଖର୍ସା କରିଦେବି। ତ ମା ବି ଭାଜିଲେ। ଦେଖନ୍ତୁ ମୋ ଝିଅକୁ କି ପ୍ଲାନ୍ କରୁଛି ସେ କ୍ୟାମେରା ସାମ୍ନାକୁ ଆସିବ ବୋଲି। ହେଲେ ତାକୁ ମୁଁ କେବେ ବି କ୍ୟାମେରା ସାମ୍ନାକୁ ଆଣେନି। ଆଉ
ଇଏ ଆସ ଆସ ରିସା ରିସା ଆରେ ଆସ ରେ, ଦାହିଆ ଦାହିଆ ରିସି ଆରେ।
ଗେଲାନକୁ ତ ପଶିଯିବ ଆଉ। ପଶିଲା।
ଯାନି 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 ରିସି, ଯାନି ଯାନି ହେଠିକି ଯାନି।
ପଳେଇବ। ଏମିତି କରିକି ଠିଆ ହେଇଛି। ଏ ତାଙ୍କୁ କହିଲା, ସେ ପଳେଇଲା ତ। ଆଉ ଦେଖିଲା।
ସାପଟା ଜଣେ ସିଆଡ଼େ ଆସିଥିଲେ, ଯାହା ସାପଟା ପଳେଇଲା, ତଳକୁ ପଳେଇଲା ବାବା ସେଇ।
ପଳେଇଲା। ଦେଖନ୍ତୁ, ମା ଏଇଠି ଗହମ ପାଛୁଛନ୍ତି ଆଉ ଏଇଠି ବୋଉ ସିଲେଇ କରିଛି ଆଉ ଏଇଠି ରିଷି ବିଲେଇ, ରିଷି ବିଲୁଆ ବସିକି ଦୋଳି ଖେଳୁଛି। ଆଉ କୁକୁର ଆସିଲାଣି ଆମ ଘରେ ପଶିବାକୁ। ୟାଙ୍କର ଗହମ ଚାଲିଛି ପାଛୁଡ଼ା। ଦେଖିଆ ବୋଉ ତାଙ୍କ ପାଖକୁ ଟିକେ ଯିବା। ଏଟା କ'ଣ କି? କ'ଣ ଗୁରେ କାଟୁଛ ମ ଏଇଠି? ଆରେ ଶୀତ ଦୋଳି ଖେଳା ସେତିକି ଥାଉ। ନା ନା ଡା।
ନା ନା।
ଏ ସରି ସରି, ଦେଖିଆ ଟିକେ ଉଡ଼େଇ ଦେଲେ ଦେଖେଇଦେବା। ଦେଖ, ଏଇଟା ହେ ଆଡ଼େ ଗୋଟେ ପଇଲା। ହଁ, ଦେଖେଇଲି। ଦେଖ, ଆମ ପୁଅ କେମିତିଆ ଗୋଟେ ଆଣିକି ନା। ଏ କ'ଣ ଦିଟା ଗାଡ଼ିରେ ଆସୁଛନ୍ତି ବସିକି?
ଇଏଲେ ଆମେ ମୋବାଇଲ ରେଡି ରଖିଛୁ।